ରଜ ମଉଜ ପାଳିଲେ ଝଞ୍ଜାବତୀ ମହିଳା ୱାକର୍ଷ କ୍ଲବ। ଝଞ୍ଜାବତୀ ମହିଳା ୱାକର୍ଷ କ୍ଲବ ପାଳିଲେ ରଜ ମଉଜ। କ୍ଲବର ସଭାପତି ଶ୍ରୀମତୀ ଅନୁସୟା ମାଝୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ମହା ଆଡମ୍ବରରେ ରଜ ମଉଜରେ ସାମିଲ ହୋଇଥିଲେ ୱାକର୍ସ କ୍ଲବରେ ଥିବା ସମସ୍ତ ସଦସ୍ୟା, ସ୍ଥାନୀୟ ମହିଳା ଏବଂ ଝିଅମାନେ। ରଜ ପର୍ବ ପାଳନରେ ଉପସ୍ଥିତ ସଦସ୍ୟା ଏବଂ ଝିଅମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ରଜ ଉତ୍ସବଟିକୁ ଆକର୍ଷଣୀୟ ଏବଂ ସ୍ମରଣୀୟ ମୁହୂର୍ତ୍ତ କରିବା ପାଇଁ ଆରମ୍ଭ ହୋଇଥିଲା ଦୋଳି ଖେଳ ସାଙ୍ଗକୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା। ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଟ, ଗୀତ, ଫ୍ୟାସନ୍ ଶୋ ଏବଂ ମେହେନ୍ଦି ଭଳି ପ୍ରତିଯୋଗିତା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ୱାକର୍ସ କ୍ଲବ ଜିଲ୍ଲା ଗଭର୍ଣ୍ଣର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବାଉରୀ, ଆଇନଜୀବୀ ଶ୍ରୀମତୀ ଶୁଭ୍ରା ପଣ୍ଡା, ଶିକ୍ଷାବିତ୍ ଶ୍ରୀମତୀ ମହାଶ୍ୱେତା ପାଣିଗ୍ରାହୀ ଯୋଗ ଦେଇଥିଲେ। ଅତିଥିମାନେ ରଜ ପର୍ବର ପରମ୍ପରା ଓ ନାରୀ ସଶକ୍ତିକରଣ ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ସମ୍ପାଦିକା ଶ୍ରୀମତୀ ରୀତାରାଣୀ ମିଶ୍ର କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଉପସ୍ଥିତ ସଦସ୍ୟା ଓ ଅତିଥିମାନେ ରଜ ଉତ୍ସବର ଆନନ୍ଦ ଉପଭୋଗ କରିବା ସହ ଏହାକୁ ସଫଳ କରିବାରେ ସହଯୋଗ କରିଥିଲେ। ଝଞ୍ଜାବତୀ ମହିଳା ୱାକର୍ସ କ୍ଲବର ଏହି ଆୟୋଜନ ସ୍ଥାନୀୟ ଅଞ୍ଚଳରେ ରଜ ପର୍ବର ପରମ୍ପରାକୁ ପ୍ରତିପାଦନ କରିଛି। ଓଡ଼ିଆ ପରମ୍ପରାର ସମସ୍ତ କାର୍ଯ୍ୟକ୍ରମ ପାଳନ କରିବା ସହିତ ବୃକ୍ଷରୋପଣ, ବୃଦ୍ଧାଶ୍ରମ ରନ୍ଧା ଓ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ, ଅନାଥ ଆଶ୍ରମରେ ଯଥାସମ୍ଭବ ବସ୍ତ୍ର, ଜୋତା, ଖାତା, ବହି ବଣ୍ଟନ ସହିତ ସ୍ଥାନେ ସ୍ଥାନେ ପାନୀୟ ଜଳର ସେବା କରିବା ଏବଂ ସ୍ୱଚ୍ଛ ଭାରତ ଭଳି କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କୁ ଛତା, ଜୋତା ପ୍ରଦାନ ଭଳି ସେବା ଅନୁଷ୍ଠାନର ପକ୍ଷରୁ କରାଯାଉଛି ବୋଲି କହିଛନ୍ତି ଉପସଭାପତି ଦାୟିତ୍ୱରେ ଥିବା ଶ୍ରୀମତୀ ରଶ୍ମିବାଳା ପାଣିଗ୍ରାହୀ ଏବଂ ସୁଜ୍ଞାନୀ ପାଢ଼ୀ।
ରଜ ପର୍ବର ମହନ୍ତା କ'ଣ ଓଡ଼ିଶାବାସୀଙ୍କ ପାଇଁ? ଆଉ ଓଡ଼ିଶାର 13 ପର୍ବ ମଧ୍ୟରୁ ଏହା ଗୋଟିଏ ଅନ୍ୟତମ ପର୍ବ, ଗଣପର୍ବ, ଯାହାକୁ ମହିଳାମାନେ ଖାସ କରି ଚାହିଁ ବସିଥାନ୍ତି। କାହିଁକିନା ସେଇଦିନ ଯେଉଁ ନୂଆ ନୂଆ ଲୁଗା ପିନ୍ଧି, ପିଠାପଣାର ଆସର ଘରେ ଘରେ ଜମି, ଯେଉଁ ସୋସିଆଲ ଗ୍ୟାଦରିଂ ଗୋଟେ ହୁଏ ସେମାନଙ୍କର, ରଜଦୋଳି ଖେଳି ବୁଲାବୁଲି କରିକିରି ଏସ୍ କରନ୍ତି, ମଜା ମଜଲିସ୍ କରନ୍ତି, ତ ତାହାର ଯେଉଁ ଖୁସିର ଲହରୀଟା ସେ ସମାଜରେ ସେମାନେ ବାଣ୍ଟିଥାନ୍ତି, ତାହା ଅନନ୍ୟ। ଆଉ ଏହି ରଜ ପର୍ବ ତ କିଛି ସାଇଣ୍ଟିଫିକ୍ ରିଜନ୍ ବି ଥାଏ। ଆପଣମାନେ ଜାଣିଥିବେ, ଯେତେ ପର୍ବପର୍ବାଣି ସାରା ପୃଥିବୀରେ ପାଳିତ ହେଉଛି, ମୁଁ କହିବି ରଜ ପର୍ବ ହେଉଛି ଅନ୍ୟତମ, ଯାହାର କିଛି ସାଇଣ୍ଟିଫିକ୍ ରିଜନ୍ ଅଛନ୍ତି। ଯେପରିକି ବସୁନ୍ଧରା ମାତା ଆମର ରଜସ୍ୱଳା ହୋଇଥାଏ, 3 ଦିନ ଧରି ସେ କୌଣସି କାମଧାମ କରନ୍ତିନି କି ସେଇଦିନ ଆମର ମାଟି ଖୋଳା ଯାଏନି। ସେହିପରି ମହିଳାମାନେ ଘରେ ମଧ୍ୟ କୌଣସି କାମଧାମ କରନ୍ତିନି। ସେମାନେ ପିଠାପଣାର ଆସର ଜମେ କରନ୍ତି, କିନ୍ତୁ ଇନଡାଇରେକ୍ଟଲି ଯାହା କରନ୍ତି, ଖୁସିରେ ସେମାନେ ବାହାରେ ବୁଲାବୁଲି ବେଶୀ କରନ୍ତି, ମଜା ମଜଲିସ୍ କରନ୍ତି, ଆଉ ସେଇଟା ପୁରୁଷ ସମାଜ ପୁରାପୁରି ସମର୍ଥନ କରନ୍ତି। ତ ସେଇଟା ଗୋଟେ ଓଡ଼ିଶାର ଅନନ୍ୟ ପର୍ବ। ଆଉ ଆଜି ଯେଉଁ ମହିଳା ୱାକର୍ସ କ୍ଲବ ଝଞ୍ଜାବତୀ ଏଠି ଗୋଟେ ମାନେ ଏହି ପର୍ବରେ ଯେଉଁ ଆୟୋଜନ କରିଛନ୍ତି, ମୁଁ ତ ଶ୍ରେୟ ଦେବି ୱାକର୍ସ କ୍ଲବର ମହିଳାମାନଙ୍କୁ, ସମସ୍ତ ସଦସ୍ୟଙ୍କୁ, ଯେ ଏତେ ଉତ୍ସାହର ସହିତ ଏତେ ପରିମାଣରେ ମହିଳାଙ୍କୁ।
ଝଞ୍ଜାବତୀ ମହିଳା ୱାର୍କର୍ସ କ୍ଲବର ପ୍ରେସିଡେଣ୍ଟ ଅନୁସୟା ମାଝୀ। ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ନମସ୍କାର। ଆଜି ଆମେ ଝଞ୍ଜାବତୀ ମହିଳା ୱାର୍କର୍ସ କ୍ଲବ ତରଫରୁ ଆମେ ରଜ ପାଳନ କରିଥିଲୁ, ପିଠା କମ୍ପିଟିସନ୍ କରିଥିଲୁ ଏବଂ ମହିଳାମାନଙ୍କର ପ୍ରତିଯୋଗିତା ମଧ୍ୟ, ଗେମ୍ର ପ୍ରତିଯୋଗିତା ମଧ୍ୟ କରିଥିଲୁ। କୁନି କୁନି ଛୁଆମାନଙ୍କର ମଧ୍ୟ ଡ୍ୟାନ୍ସ ପ୍ରତିଯୋଗିତା କରିଥିଲୁ। ବହୁ ଆଡ଼ମ୍ବର ସହିତ ଆଜି ଆମର ରଜ ଏଇଠି ପାଳନ ହେଇଥିଲା। ବର୍ଷକୁ ଥରେ ଆସେ ରଜ ପର୍ବ, ଆମର ଗଣପର୍ବ। ବହୁତ ଉତ୍ସାହର ସହିତ ଆମେ ସମସ୍ତେ ଅନେଇ ବସିଥାଉ ରଜ କେବେ ଆସିବ। ମହିଳାମାନେ ବହୁତ ଉତ୍ସାହର ସହିତ ସଜବାଜ ହେବା ପାଇଁ ଜଗିକି ବସିଥାନ୍ତି। ସମସ୍ତେ ନୂଆ ଶାଢ଼ୀ, ଫୁଲ, ଅଳତା, ମେହେନ୍ଦି, ନେଲ୍ ପଲିସ୍ ସମସ୍ତେ ଲଗେଇକି ସଜ ହୁଅନ୍ତି ଏବଂ ଘରେ ଘରେ ପୋଡ଼ ପିଠା, କାକରା ପିଠା, ଆରିସା ପିଠା ଘରେ ଘରେ ହୁଏ। ଆଜି ସମସ୍ତ ମହିଳାମାନେ ଏଠାକୁ ନେଇକି ଆସି ତାଙ୍କର ପ୍ରତିଯୋଗିତା ମଧ୍ୟ ହେଇଥିଲା। ସମସ୍ତେ ଆଜି ମିଳିମିଶି ଆମେ ବହୁ ଆଡ଼ମ୍ବର ସହିତ, ବହୁ ଉତ୍ସାହର ସହିତ ଏଇଠି ଆମେ ରଜ ଉତ୍ସବ ପାଳନ କରିଥିଲୁ।